ତ ଜୟ ଶ୍ରୀରାମ ଭାଇମାନେ, ମୁଁ ମିଷ୍ଟର ଦାସ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ NG Writer 25। ତ ଭାଇମାନେ, ମୁଁ ଏବେ ଜଷ୍ଟ ନା, ସରି, ଅଧଘଣ୍ଟେ ପାଖାପାଖି ଉଠିକି ଭିଡ଼ିଓ କାଲି ରାତି ଏଡ଼ିଟିଂ କରିପାରିଲିନି। ମାନେ ମୋତେ ଏତେ ହାଲିଆ, ଏତେ ନିଦ ଯେ ଏଡ଼ିଟିଂ ଅଧା କରିଛି, ଭଲ ଚାଲିଛି, ସେଇଥିରେ ଶୋଇକି ମୋବାଇଲ ମୋ ମୁହଁରେ ପଡ଼ୁଛି, ମୁଁ ଶୋଇଛି, ଏତେ ନିଦ। ଆଉ ସର୍ଟ ଭିଡ଼ିଓଟା କାଲି କରିକି ପୋଷ୍ଟ କରିଦେଇଥିଲି, ଯେଉଁ ବ୍ଲଗ୍ ଭିଡ଼ିଓଟା କରିନଥିଲି, ଏବେ ଏଡ଼ିଟିଂ କରିକି ପୋଷ୍ଟରେ ପକେଇଛି। ପୋଷ୍ଟ ହେଉଛି, ଦେଖିବା କେତେ ସମୟ ଲାଗୁଛି ପୋଷ୍ଟ ହେବାକୁ। ଟାଇମ୍ ଦେଖିବା ହେଲାଣି 10ଟା 20-25 ଖଣ୍ଡେ ହେଲାଣି ହେଲା। ଆଉ ତା ସୀମା ତାର ଜଳଖିଆ, ଏ ସୀମା ଦଉନୁ, ଖା ଖା ହଉଛୁ ତ ଦେଲା ବେଳକୁ ପଳଉଛୁ ମ।
କଣ?
ଜଳଖିଆ ଦଉନୁ।
ଚାବି ଚାବି ଚାବି।
ତ ସେ ତାର ଜଳଖିଆ ମୋ ପାଇଁ ଆଣିଥିଲା ଭାରି, ବରା, ତରକାରୀ ଆଉ କଣ ମୁଢ଼ି। ତ ଯିବା ଫଟାଫଟ ଖାଇଦେବା। ଭାଇମାନେ, ବର୍ତ୍ତମାନ ଖାଇସାରିଲେଣି। ଆଉ ଦେଖିବା ତ ସୀମା କାଲି ମୋ ସବୁ କଣ କିଣିକି ଆଣିଛି ଦେଖ। ଫାଷ୍ଟ ମଗ, ତାପରେ ଦୁଇଟା ପ୍ଲେଟ୍ ଆଣିଛି। ଏଇଟା କଣ?
ଭାତ ଷ୍ଟାଣ୍ଡ।
ଭାତ ରଖିବା ପାଇଁ ଷ୍ଟାଣ୍ଡ, ଆଉ ଲାଇଟର, ସିଲେଇ ପାଇଁ ସୂତା, କପ୍ ଘରେ ଥିଲା ଥାକେ।
ଏଇଟା ଆଣିଲି ହେରି ଆଉ।
ଘରେ ଥାକେ ଗ୍ଲୋବ କପ୍ ଅଛି। ଆଉ କଣ?
ନା, କିଛି ଆଣିନି। ଆଉ ଖାଇକି
ଭାଇମାନେ, ମୁଁ ବର୍ତ୍ତମାନ ସେତିକି ଶୋଇଥିଲି, ମାନେ ମୁଁ ଦେଖେଇଲି ସୀମା କଣ ଆଣିଛି, ତାପରେ ଶୋଇଥିଲି। ଏବେ ଜଷ୍ଟ ଉଠିକି ଗାଧଉଛି। ଟାଇମ୍ ଦେଖିବା ହେଲାଣି, ଟାଇମ୍ ଦେଖନ୍ତୁ, 2ଟା 28 ହେଲାଣି। ଜଷ୍ଟ ଗାଧେଇକି ଆଇଲି। ସୀମା ତାର କହିଲି ତ ଭାତ ବାଢ଼ିବ, ଭାତ ବାଢ଼ୁଛି। ସୀମା, କଣ ରୋଷେଇ ଆଜି?
ଆଜି ପଖାଳ।
ହୁଁ। ଆଉ କଣ?
ପଖାଳ, ଆଳୁ କୋବି ଭଜା, ସାଲାଡ଼, ପାମ୍ପଡ଼, ଖାଇଦବା ଆଉ।
ଆଉ ଡାଲି ଫାଲି କରୁଛୁ ପରା?
ଆସିପାରିଲା କାଲିର ଡାଲି। କାଲି ତ ରୋଷେଇ କରିକି ଖାଇନଥିଲ, ଖାଇବନି ବୋଲି ମୁଁ ଆଉ ଦେଲିନି। ତମ ପଖାଳ ଖାଇଦିଅ ନା, ଚାଲ।
ସେ ତାର ବାଢ଼ୁଛି। ତ ଯିବା ଫଟାଫଟ ଖାଇଦେବା, ଖାଇଦେବା ଟିକେ ଶୋଇ। ଶଳା କ'ଣ ହେଇଛି, ରାତି ଅନିଦ୍ରା 2 ଦିନ ହେବାକୁ, ଆଡ଼ୁ ଯୋଉ ଚାଲିକି ମହୋତ୍ସବ ବୁଲାବୁଲି ପ୍ରବଳ ହାଲିଆ। ଆଉ ଆଜି ବି ଆଉ ମହୋତ୍ସବ ଯିବିନି ଭାବୁଛି, କାହିଁକିନା ସବୁ ସାଙ୍ଗ ପିଲା ଯୋଉ ତ ଯାଇଥିଲେ ପଳେଇଲେଣି ଯେ ଯା ବାଟରେ, ଆଉ ଏକୁଟିଆ ଯିବାକୁ ମୋତେ ତ ଭଲ ଲାଗେନି। ଆଉ ତ ସହଜରେ ଦେହଟା ବି ଟାୟାର୍ଡ଼ ଲାଗୁଛି ପ୍ରବଳ, ଶୋଇବି ଯାଉଛି, ପଖାଳ ଖାଇଦେବି, ଟିକେ ଗଡ଼ପଡ଼ ହେବି, ପୁଣି ଯିବି ପଡ଼ିଆ ଆଡ଼େ, ପଡ଼ିଆ ଯାଇ ଖେଳିକି ଆସିକି ଘରେ ଶୋଇବି। ଆଉ ଯିବାନି ଆଜି ମହୋତ୍ସବ। ଭାଇମାନେ ଦେଖିବା ସେତିକି ବେଳୁ ସେ ଗାଜର ଯୋଗାଡ଼ୁଛି।
ଗାଜରଟା ହଉନି ଯୋଗାଡ଼ି।
ହେଲା ସାଲଡ଼, ମୁଁ ଭାତକୁ ଧରିକି ବଇଛି, ସାଲଡ଼ ମିକ୍ସଚର ପାମ୍ପଡ଼ ଥୁଆ ହେଇଛି, ସେତେବେଳୁ ହେଇଛି, ହେଲେ ଯାଇକି ଖିଆ ହବ। ଲଭ୍ ମ୍ୟାରେଜ୍ ମାନେ ଫାଇନାଲି ସାଲାଡ଼ ରେଡ଼ି ହେଲା, ଭଜା, ପଖାଳ, ଗୋଟେ ଚୁପୁଡ଼ି ଦେବ। ସେ କହୁଥିଲା ଆଜି ରୋଷେଇ କରିବାକୁ ଯେ 2 ଦିନ ହେଲାଣି ବାହାରେ ଆଠ ପେଟ ଗ୍ୟାସ୍, ମୁଁ ପଖାଳ ଟିକେ କରିଦେ, ପଖାଳ ଖାଇବା ଆଜି। ଆଉ ଭଜା ଟିକେ ଭାଜିଛି, ସାଲାଡ଼ କଲେ ଖାଇଦେବା। ଆଉ ବାହାରେ ଖାଇକି ଆମ ପେଟ, ମୋର ଏମିତି ମୁଁ ଯାତ୍ରା ଫାତ୍ରା ଗଲେ କିଛି ଖାଏନି ବାହାରେ। କାଲି ସାଙ୍ଗସାଥିଙ୍କ ସାଙ୍ଗରେ ଟିକେ ଟିକେ ମିଶିକି ଖାଇଦେଇଛୁ। ତ ଭାଇମାନେ, ମୁଁ ଏବେ ଜଷ୍ଟ ଖାଇଦେଇକି ଆସିଲି। ସେ ତାର ଟିକେ ଗଡ଼ୁଛି। ଟାଇମ୍ ହେଲାଣି 3ଟା ବାଜିବାକୁ 15 ମିନିଟ୍ ଅଛି। ତ ଯିବା ଅଧଘଣ୍ଟା ଘଣ୍ଟା ଟିକେ ଶୋଇକି ତାପରେ ଉଠିକି ପଡ଼ିଆ ଆଡ଼େ ଯିବା, ପଡ଼ିଆରେ ଆସିବା, ଆଜି ଏଡ଼ିଟିଂ କରିଦେବା। ଆଉ କାଲି ପ୍ରବଳ ହଇରାଣ। ଆଜି ଶଳା ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ ହେଇଛି ପାଖାପାଖି 12ଟା, 11:30 ପରେ ତ ହେଇଯାଇଥିଲା, 12ଟା ପାଖାପାଖି ଭିଡ଼ିଓ ପୋଷ୍ଟ ହେଇଛି ହେଲା। ତ ଯିବା ଟିକେ ଶୋଇବା ଆଉ।
ତ ଫ୍ରେଣ୍ଡସ୍ ମାନେ, ଏବେ ସୁଟିଂ ଆମର ଚାଲିଛି, ଦେଖିପାରୁଥିବେ। ବାବୁ ଆମର ଠିଆ ହେଇଛନ୍ତି ପେଚକସ ଧରିକି।
ଶୋଇଥିଲି, ମତେ ଶଳା କହିଲା ଉଠ, ଗୋଟେ ରିଲ୍ସ କରିବା କାଲି ପାଇଁ। ଟାଇମ୍ କେତେ ହେଲା କେତେ, 4ଟା ବାଜେ, 4ଟା ହେଇଗଲାଣି, ଆଉ ଶୋଇନି ମୁଁ ଏତେ।
ଟାଇମ୍ ଏଠି ଦେଖିପାରୁଥିବେ।
ଆଉ ଗୋଟେ ଦିଟା ଷ୍ଟେପ୍ ଅଛି।
ଇଏ ତ କିଛି କରିନି, ଖାଲି ବସିକି ଦାନ୍ତ ଦେଖାଉଛି ଆଉ ତାଳି ବାଡ଼ଉଛି। ଆଉ ଇଏ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍। ଆଉ ମୁଁ ତ ସବୁଥିରେ ହିରୋଇନ୍ ହେଉଛି, ଆଉ ସୁନ୍ଦର ଦେଖାଉନି କି? ତ ଏବେ ସୁଟିଂ ଆଉ ଟିକେ ଜଷ୍ଟ ଅଛି, ସଇଲାଣି। ତ ଯାଉଛି ସୁଟିଂ ସାରିକି ପାଣି ଫାଣି ଆଣିକି ଘର କାମ କରିବା ଆଉ।
ତ ଭାଇମାନେ, ବର୍ତ୍ତମାନ ରିଲ୍ସଟା ସୁଟ୍ କରିସାରିଲଣି। ମୁଁ ଯାଉଛି, ଟାଇମ୍ ହେଲାଣି ଦେଖନ୍ତୁ, 5ଟା ହେଲାଣି। ତ ମୁଁ ଯାଉଛି, ଯିବି ଟିକେ ପଡ଼ିଆ ଆଡ଼େ। ଆଉ ପିଲାଙ୍କର କ୍ରିକେଟ୍ ଖେଳ ସରିଲାଣି, ଏପଟେ ଆମର ଭଲି ଖେଳ ଚାଲିଛି। ଆଉ ଟିକେ ଯାଉ ଯିବା। ଭାଇମାନେ, ଭଲି ଖେଳି ସାରିକି ବର୍ତ୍ତମାନ ଟିକେ ଫ୍ରି ଫାୟାର ଖେଳୁଥିଲୁ। ଦେଖ, ପିଲା ସବୁ ଯାଉଛନ୍ତି, ମୋ ବାଇକ୍ ରହିଲା, ଆମେ ବି ଯିବା। ଆଉ ଭାଇମାନେ, ବର୍ତ୍ତମାନ ପଡ଼ିଆରୁ ଆସିକି ମୁଁ ଯାଇଥିଲି ଦୋକାନ ଗୋଟେ ସଉଦା ଆଣିବାକୁ। ମିକ୍ସଚର, ବିସ୍କୁଟ ଆଉ ଅମୁଲ ଆଣିଛି। ତ ରାତିରେ ମୁଁ ଭାତ ଖାଇବିନି ନା, ସେ ଗରମ ପାଣି ଅମୁଲ କରିକି ବିସ୍କୁଟ ଅମୁଲ କରିକି ଖାଇଦେବି। ଆଉ ଦେହ ଭଲ ଲାଗୁନି ଆଜ୍ଞା। ମହୋତ୍ସବ କ୍ୟାନସଲ୍ ଦୁଇ ଜଣଙ୍କର, ତାର ବି କ୍ୟାନସଲ୍, ମୋର କାହିଁକିନା ମୋ ସାଙ୍ଗ ପିଲା କେହି ନାହାନ୍ତି, ମୁଁ ଏକୁଟିଆ ଯିବିନି। ଆଉ ଲେଡ଼ିଜ୍ ମାନଙ୍କ ସହିତ ମୋତେ ଯିବାକୁ ଭଲ ଲାଗେନି ହେଲା। ତ ଖାଇଦେବା, ଯାଇକି ଭିଡ଼ିଓ ଏଡ଼ିଟିଂ କରିକି, ସର୍ଟ ଭିଡ଼ିଓ ଏଡ଼ିଟିଂ ହେଇଯାଇଛି, ପଡ଼ିଆକୁ ଯାଇଥିଲି କରିଦେଇଛି, ଆଉ ଲଙ୍ଗ୍ ଭିଡ଼ିଓଟା ଏଡ଼ିଟିଂ କରିଦେବା। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ରହୁଛି, ବାଏ।